ଭାରତ କଳଙ୍କିତ ହେଇଯାଉଛି। ଏ ବିଜେପି ଲୋକଙ୍କ ପାଇଁ ଭାରତ କଳଙ୍କିତ ହେଇଯାଉଛି। ରାସ୍ତା ଉପରେ ଗୋଟେ ଝିଅର ଇଜ୍ଜତକୁ ନେଇ ତମେ ଲୋକଲୋଚନକୁ ଆଣିବା, ଏଗୁଡ଼ା କ'ଣ ଉଚିତ? ଭାରତର ନାରୀ ସୀତାଙ୍କ ପାଇଁ ରାବଣ ଭଳିଆ ଲୋକ ମଲା। ହଁ, କି କଥା ଇଏ! ଏକଦମ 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 ଗୋଟେ ଅପାରଗ ସରକାର ଚାଲିଛି, ଯାହାକି ମା ଭଉଣୀଙ୍କର ଇଜ୍ଜତ ଆଉ ରହୁନି, ସମ୍ମାନ ରହୁନି, ମା ପ୍ରତି ଯେଉଁ ମର୍ଯ୍ୟାଦା ଆଉ ରହୁନି, ମହିଳାମାନଙ୍କୁ ଯେଉଁ ସମ୍ମାନ ଆଉ ରହୁନି, ଅତି ଯାହାକୁ କୁହାଯାଏ ନିନ୍ଦିତ ହେଉଛି। କି ପରତ୍ୱ, କାହାର ପରମାତ୍ମା ମୁଁ ଜାଣିପାରୁନି। ଶିବଙ୍କର ନା ନାରାୟଣଙ୍କର ନା ବ୍ରହ୍ମାଙ୍କର ନା ଲକ୍ଷ୍ମୀଙ୍କର ନା ଦୁର୍ଗାଙ୍କର ନା ଯୀଶୁଙ୍କର ନା ଆଲ୍ଲାଙ୍କର ଆତ୍ମା ପଠେଇଥିଲେ? ଛି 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 ଛି। ବଢ଼ିଆ କରିଛନ୍ତି, ଭାଙ୍ଗିଦେବା ଦରକାର। କର୍ମଚାରୀକି ତମେ ବାଡ଼େଇବ, ତମେ କିଏ କି? ବଢ଼ିଆ ହେଇଛି, ବଢ଼ିଆ କରିଛି। ଜବରଦଖଲ ଯେଉଁମାନେ କରିଛନ୍ତି ଭୁବନେଶ୍ୱରରେ ସମସ୍ତଙ୍କର ଭାଙ୍ଗିବା ଦରକାର। ଖାଲି କେଦାରପଲ୍ଲୀ କାହିଁକି, ଚାରିଆଡ଼େ ଜବରଦଖଲ ହେଇଛି। ଚାରିଆଡ଼େ ଇନକ୍ୱାରି କରି ଏ ଜବରଦଖଲ ଉଚ୍ଛେଦ କରିବା ଦରକାର। ଭଙ୍ଗା ହେଉଛି ତାଙ୍କୁ।
Boarding completed. Nurture. Discover. Fly with pride.